ତମେ ଘରେ ସଫା କରୁଛ କି? ଘରା କ'ଣ ସଫା କରୁଛ? ଶୀଘ୍ର ଆସ। ଅରୁଆ ଭାତ ବସିଯାଇଛି, ଅରୁଆ ଭାତ, ହରଡ଼ ଡାଲି ହବ, ଭେଦେଇ ଦେଇଛି। ଏଠି ଦହି ଅଛି, ଦହି ବାଇଗଣ କରିବି। ଦହି ବାଇଗଣ, ଡାଲି ଆଉ ଆଳୁ ଛାଣିବି। ଆଳୁ ଆଉ ପଣସ କଠା ତାକୁ କର୍ଣ୍ଣଫ୍ଲାୱାର ଦେଇକି ଛାଣିବି। ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି, ଯେହେତୁ ମୁଁ ନଥିଲି, ଘରକୁ ପଳେଇଥିଲି ପୁଅକୁ ଛାଡ଼ିବା ପାଇଁ। ସନ୍ଧ୍ୟାବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ଆଜିର ସନ୍ଧ୍ୟାରେ ଆମର କ'ଣ କ'ଣ ହେଉଛି, କ'ଣ ନାହିଁ। କଟାକଟି କରିବା। ଠାକୁର ବାସନ ଖୋଲା ହେଇନି, ଖୋଲା ହେବ। ଏଇ ସେ ନୂଆ ଖାତାଟା ଖୋଲିକି ଆଣେ ଖାତା। କ୍ଲିୟର କାଇଁ ଆସୁନି? ତୋତେ କହନା ପଢ଼ିବା ପାଇଁ, ତ ଶୁଭାଗଲା ତୋତେ? ତୋ ପେନସିଲ୍ ଆଉ କାଲିଠୁ ଗୋଟେ ପେନସିଲ୍ ନେଇ ଆସିବି, ନୂଆ ଖାତାରେ ଲେଖିବୁ, ହେଲା? ଯେ ତମେ ଶୀଘ୍ର ଆସ, ମୁଁ ଏରା ସଫା କରିକି ନା ଧୋଇକି ପୁଣି ଶୁଖେଇବି ବା ନା କଣ? ଧୋଇ ଦେଇଛି, ତମେ କଣ ହେଇଥାନ୍ତା ନା? ଚିକେନ ଗୁଡ଼ା ଖାଇଦେଲୁ? ଚିକେନ ପାରୁଟି ଖା। ହେଇଗଲା ଅରୁଆ ଭାତ। ଦେଖିପାରୁଥିବେ, ହେଇଗଲା ମୋର ଅରୁଆ ଭାତ। ତାପରେ ଏଇନା ବସେଇବି ହରଡ଼ ଡାଲି। ତାପରେ କାଟି ନେଇଯାଇଛି ଦହି ବାଇଗଣ, ତାପରେ ଫୁଲକୋବି, ଆଳୁ ଆଉ ପଣସ କଠାକୁ ଆକୁ କର୍ଣ୍ଣଫ୍ଲାୱାର ମଇଦା ଦେଇକି ଛାଣିବି। ଚାଲନ୍ତୁ, ଆମର ରେସିପି, ମୋ ଭିଡ଼ିଓ ଲାଗି ରୁହନ୍ତୁ, ମୋ ରେସିପି ଦେଖନ୍ତୁ କେମିତି ମୁଁ କ'ଣ ବନାଉଛି। ଆଜି ମୁଁ ବନେଇବିନି, ମୋ ହଜବେଣ୍ଡ ବନେଇବେ। ଆସନ୍ତୁ ଦେଖନ୍ତୁ, ଧୋଇ ନେଲି ମୁଁ ଡାଲି, ତା ଦେହରେ ପକେଇଦେଲି ମୁଁ ବିଲାତି। ଚାଲନ୍ତୁ, ଆକୁ ଅବିକା ସିଝେଇ ଦେବା। ବସିଗଲା ମୋର ଡାଲି। ଚାଲନ୍ତୁ, ଅବିକା ଦହିକୁ ଆଧିଅକୁ କାଢ଼ିବା। ଦହିରେ ଚିନି ହେରିକା ପକେଇକି ତାକୁ ପ୍ରସ୍ତୁତ କରିକି ରଖିବା। ତାପରେ ବାଇଗଣକୁ ଛାଣିକି ପକେଇବା। ଚାଲନ୍ତୁ, ଟିକେ ବହୁତ ଖୁସି ଅଛି ତ ସେଇଥିପାଇଁ ଏମିତି ଭଏସ୍ରେ କହିଦେଉଛି, କେହି ଖରାପ ଭାବିବେନି। ଗୋଳେଇଦେଲି ଏଥିରେ କର୍ଣ୍ଣଫ୍ଲାୱାର ଆଉ ବେସନ ମସଲା ଦେଲି। ଯାଉଛନ୍ତି ଦୋକାନ ଚିନି ପାଇଁ, ଦହିରେ ଚିନି ପକେଇ। ସେ ଆସିବା ଭିତରେ ମୁଁ ଏଇଟାକୁ ଯଦି ଛାଣି ନେଇଯିବି ଚିପ୍ସଟାକୁ। ସେ ଆସିକି ଦହି ବାଇଗଣଟା ବନେଇବେ ଆଉ ଡାଲ ଫ୍ରାଇଟାକୁ ବନେଇବେ। ସବୁ ଆମେ ଚିରି ପଡ଼ିବ।
ଆମର ଡାଲ ଫ୍ରାଏ। ଦେଖିପାରୁଥିବେ ଆମର ସବୁ ଆଜି ଆଇଟମ୍: ଦହି ବାଇଗଣ, ପାମ୍ପଡ଼, ଡାଲ ଫ୍ରାଏ, ଏଠି ଚିପ୍ସ, ଆ ଦେହରେ ଅରୁଆ ଭାତ। ଦେଖିପାରୁଥିବେ ଅରୁଆ ଭାତ। ସରିଗଲା ଆମର ଫାଇନାଲି ରୋଷେଇ। ଟେଷ୍ଟ କରିବା ଆଜି ସ୍ୱାମୀଙ୍କ ହାତର ଦହି ବାଇଗଣ କେମିତି ଲାଗୁଛି ଖାଇକି। ଆପଣମାନଙ୍କୁ ତ ଆଉ କହିହେବନି। ଯେହେତୁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଆମ ଭିଡ଼ିଓଟିକି, ଆମ ରେସିପି ସବୁ ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭଲ ଖରାପ ଯାହା ହେଇଥିବ ଏଇଟା କମେଣ୍ଟରେ କହିବେ। ଭିଡ଼ିଓ ଦେଖି ସାରିଲା ପରେ ଶେଷକୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।